ସ୍ଵାଗତିକା ମାଡାମ ଏବଂ ଅଜୟ ସାରେଙ୍କ ନେତୃତ୍ୱରେ ଆୱେକେନ୍ ନାମକ ଏକ ସମାଜସେବା ସଂସ୍ଥାରେ ବହୁତ ପିଲାମାନେ ମିଶି ବହୁତ ସମାଜସେବୀ ସଂସ୍ଥାକୁ ସମ୍ମାନପ୍ରଦାନ କରିଥିଲେ। ଆଗକୁ ଲକ୍ଷ୍ୟ ସାରା ଓଡ଼ିଶାର କ୍ୟାନ୍ସର ସର୍ଭାଇଭରମାନଙ୍କୁ ସମ୍ମାନପ୍ରଦାନ କରିବା।
ଲାଗି ଏବଂ ଅନ୍ୟମାନଙ୍କ ମୁହଁରେ ହସ ଫୁଟେଇବା ପାଇଁ ବୃକ୍ଷରୋପଣ କାର୍ଯ୍ୟକ୍ରମ, ଖାଦ୍ୟ ବଣ୍ଟନ, ତତ୍ସହିତ ଛୋଟ ଛୋଟ ପିଲାମାନଙ୍କ ସହିତ ବସ୍ତି ଅଞ୍ଚଳରେ ବିଭିନ୍ନ ପର୍ବପର୍ବାଣୀ ପାଳନ କରିବା, ଏଇଭଳି ତାଙ୍କ ପରେ ପରେ ଆମେ ସମ୍ମାନିତ କରିବାକୁ ଯାଉଛେ। ମ୍ୟାମଙ୍କ କମ୍ ହବ।
ନଥାଏ। ସେଇ ଗାଡ଼ି ପାଇକି ଆଜି ଆମେ ଏତେ ଏଇ ଜାଗାରେ ଛିଡ଼ା ହେଇଛୁ। Thank you so much, Leela aunty.
Cancer ଯେଉଁଭଳି ଭାବରେ ତାଙ୍କ ପିତା ମାତା
କରି ଆସିଛୁ, ଏଇଟା ଆମର ତୃତୀୟ ବର୍ଷ। ଏଇ ଇଭେଣ୍ଟର ମେନ୍ ମୋଟୋ ଥାଏ, ସମାଜରେ ଯେଉଁମାନଙ୍କୁ ଲୋକ ଭାବନ୍ତି ସେମାନେ କିଛି କରିପାରିବେନି, କିନ୍ତୁ ଯେତେବେଳେ ସେମାନେ କିଛି କରିକି ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିଛନ୍ତି, ସେହିପରିକା ଲୋକମାନଙ୍କୁ ଆମେ ଡାକିଥାଉ ଏବଂ ସେହିପରିକା ଲୋକମାନଙ୍କୁ ର୍ୟାମ୍ପରେ ଚଲେଇଥାଉ। ଆଜି ଏଇ ଇଭେଣ୍ଟଟା କରିବାର ମେନ୍ ମୋଟୋ ଥିଲା ସୋସାଇଟିକୁ ଗୋଟେ ମେସେଜ୍ ଦେବା କି every disability is an ability to achieve success. ଆଜିର ଆମର ମୁଖ୍ୟ ଅତିଥି ଭାବରେ ଡକ୍ଟର ବିଦ୍ୟୁତ ରଞ୍ଜନ ଷଡ଼ଙ୍ଗୀ sir, former Chief Justice of Jharkhand High Court and National Human Rights Commissioner ଜଣେ ମେମ୍ବର, ଡେଲିରୁ ଆସିକି ଆମ ସହିତ ଯୋଗଦାନ କରିଥିଲେ। ଅଜୟ ସାର୍ ଆମ ସହିତ ଯୋଗଦାନ କରିଥିଲେ ଆମର ଗେଷ୍ଟ ଅଫ୍ ଅନର ହିସାବରେ। ଡକ୍ଟର ରୀନା ରାଉତରାୟ ମ୍ୟାଡ଼ାମ୍ ଯୋଗଦାନ କରିଥିଲେ ଏବଂ ସେମାନଙ୍କ ସହିତ ଆହୁରି ବହୁତ ମାନ୍ୟଗଣ୍ୟ ଅତିଥି ବିଭିନ୍ନ ସେଗମେଣ୍ଟର ଆମ ସହିତ ଜଏନ୍ କରିଥିଲେ। ସେମାନଙ୍କର ଯେଉଁ ଆଶୀର୍ବାଦ, ସେମାନଙ୍କର ଯେଉଁ ଭଲ ପାଇବା ଏବଂ ଆମର ଯେଉଁ ପାର୍ଟିସିପାଣ୍ଟ ଥିଲେ, ପାରା ଆଥଲେଟ୍ ହେଇଗଲେ, ଆମର ଅଟିଷ୍ଟିକ୍ ବେବି ହେଇଗଲେ, ସେଇମାନଙ୍କୁ ବହୁତ ଇନ୍ସପାୟାର କରିଥିଲା। ଏବଂ ତା ସହିତ କ୍ୟାନ୍ସର ସର୍ଭାଇଭର୍ସ ମାନେ ବି ଆଜି ଚାଲିଥିଲେ ରାମ୍ପରେ, ଯେଉଁଟାକି ସୋସାଇଟିକୁ ଗୋଟେ ମେସେଜ ଦେଇଥିଲା କି ଯେକୌଣସି ରୋଗ ହଉ, ଯେକୌଣସି ଅସୁବିଧା ହଉ, ଆମେ ତାଠୁ ଉପରେ, ଆମେ ତାକୁ ଜିତିବା, ଆମେ କାହାକୁ ଡରିବା।
ଧନ୍ୟବାଦ।
ଅଜୟ ନାୟକ, ମୁଁ ପ୍ରୋ ଭାଇସ୍ ଚାନ୍ସେଲର, ସେଞ୍ଚୁରିଆନ୍ ୟୁନିଭର୍ସିଟି। ଆମର ଏଇ ଯେଉଁ ଆୱେକେନ୍ ଯେଉଁ ଅନୁଷ୍ଠାନ, ତା'ର ବାର୍ଷିକ ଉତ୍ସବ ଆମର ଧ୍ୱନି 2025 ଆଜି ପାଳିତ ହେଲା। ଆୱେକେନ୍ ଗୋଟେ ଅନୁଷ୍ଠାନ, ସେଟା ଅନୁଷ୍ଠାନରୁ ଉତ୍ତରି ଉପରକୁ ଯାଇକରି ଗୋଟେ ଆନ୍ଦୋଳନରେ ପରିଣତ ହେଲାଣି। କ୍ୟାନ୍ସର ସର୍ଭାଇଭରମାନଙ୍କୁ ନେଇକରି ସେମାନେ କେମିତି ଗୋଟେ ଉନ୍ନତ ମାନର ଜୀବନ ବଞ୍ଚିପାରିବେ, କାହିଁକିନା କ୍ୟାନ୍ସର ଗୋଟେ ରୋଗ ନିଶ୍ଚିତ ଭାବରେ, କିନ୍ତୁ ରୋଗକୁ ନେଇକି ବଞ୍ଚିବା ସେଇଟା ହେଲା ବଡ଼ କଥା। କ୍ୟାନ୍ସରର ଉପଚାର ଅଛି, କିନ୍ତୁ ଆମେ ଯେଉଁ ସାମାଜିକ ଏବଂ ମନସ୍ତାତ୍ତ୍ୱିକ ସ୍ତରରେ ଯେଉଁ କ୍ୟାନ୍ସର ରୋଗୀମାନେ ଯେଉଁ ହୀନମନ୍ୟତାର ଶିକାର ହୁଅନ୍ତି କିମ୍ବା ଗୋଟେ ଯେଉଁ ଭୟ ଆସିଯାଏ, ସେଇଟାକୁ ଦୂରେଇକି ତାଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ଏବଂ ସେମାନଙ୍କୁ ସମ୍ମାନର ସହିତ କେମିତି ଜୀବନ ଜିଇଁବା, ସେଇଟା ହେଲା ଆମର ଆୱେକେନ୍ ସଂସ୍ଥାର ମୁଖ୍ୟ ଉଦ୍ଦେଶ୍ୟ। ସେଥିପାଇଁ ବହୁତ ଯୁବକ ଯୁବତୀମାନେ ଏଇ ଯେଉଁ ସବୁ ମିଶିକିରି ଯେଉଁ କାମ କରୁଛନ୍ତି, ସେମାନେ ସ୍ୱାଗତିକା କି ତାର ଯେଉଁ ତାର ବନ୍ଧୁ, ତାର ସ୍ୱାମୀ, ସମସ୍ତେ, ସୁବ୍ରଜିତ, ସମସ୍ତେ ମିଶିକି ଯେମିତି ଭାବରେ ଉତ୍ସାହର ସହିତ କାମ କରୁଛନ୍ତି, ଆମେ ଭାବୁଛୁ ସେଥିରେ ଆମେ ସଫଳ ହେଇପାରିବା। କାରଣ ଯେମିତି ଆମେ କୋଭିଡ଼ ବିରୁଦ୍ଧରେ ଯୁଦ୍ଧ କରି ଆମେ ବିଜୟୀ ହୋଇଥିଲେ, ଯେମିତି ପୋଲିଓ ବିରୁଦ୍ଧରେ ଯୁଦ୍ଧ କରି ଆମେ ବିଜୟୀ ହୋଇଥିଲେ, ସେମିତି ମୁଁ ଆଶା କରୁଛି ସେମାନଙ୍କର ସାମୂହିକ ଉଦ୍ୟମରେ ଏବଂ ଆମ ସମସ୍ତଙ୍କ ସହଯୋଗରେ ସେମାନେ ନିଶ୍ଚିତ ଭାବରେ କ୍ୟାନ୍ସରକୁ ରୋଗୀମାନଙ୍କୁ ପୁଣି ଥରେ ମୁଖ୍ୟ ସ୍ରୋତକୁ ଫେରାଇ ଆଣିପାରିବେ ଏବଂ ସେମାନଙ୍କୁ ସମ୍ମାନର ସହିତ ବଞ୍ଚିବାର ସୁଯୋଗ ଦେଇପାରିବେ। ଆଜି ଆମର ମୁଖ୍ୟ ଅତିଥି ଭାବରେ ମୁଁ କୃତଜ୍ଞତା ଜଣାଇବି ଆମର ମାନ୍ୟବର ନ୍ୟାୟମୂର୍ତ୍ତି ଶ୍ରୀ ବିଦ୍ୟୁତ ରଞ୍ଜନ ଷଡ଼ଙ୍ଗୀ, ଯିଏକି ଆମର ପୂର୍ବତନ ମୁଖ୍ୟ ବିଚାରପତି ଥିଲେ ଆମ ହାଇକୋର୍ଟ, ପାଟନା ଝାଡ଼ଖଣ୍ଡ ହାଇକୋର୍ଟର, ଏବଂ ତା ସହିତ ବର୍ତ୍ତମାନ ଅଛନ୍ତି ଜାତୀୟ ମାନବାଧିକାର କମିଶନର ସଦସ୍ୟ ଅଛନ୍ତି। ସେ ଆମର ମୁଖ୍ୟ ଅତିଥି ଭାବରେ ଆସିଥିଲେ ଏବଂ ବିଭିନ୍ନ ବର୍ଗରୁ ବିଶିଷ୍ଟ ବ୍ୟକ୍ତିମାନେ ଆସିଥିଲେ, ଡକ୍ଟର୍ସ ମାନେ, ଯେଉଁମାନେ ବିଭିନ୍ନ ଅନୁଷ୍ଠାନର ଡକ୍ଟର୍ସ ମାନେ ଆସିଥିଲେ, କାର୍ସିନୋଭା ହସ୍ପିଟାଲ, ବିଭିନ୍ନ ହସ୍ପିଟାଲ ସଂଗଠନର ମୁଖ୍ୟମାନେ ବି ଆଜି ଯେଉଁମାନେ ସହଯୋଗର ହାତ ବଢ଼ାଇଛନ୍ତି, ସେମାନେ ଆଜି ଆସିଥିଲେ। ମୁଖ୍ୟତଃ ଆମେ ଯେଉଁମାନେ ସବୁ ସ୍ପାଷ୍ଟିକ୍ ଚାଇଲ୍ଡ, ଆପଣ ଯେଉଁଟା mentally affected child, special child, ଆମର ଯେଉଁମାନେ ଟିକେ ଫିଜିକାଲି ଚ୍ୟାଲେଞ୍ଜ ପିଲାମାନେ, କିନ୍ତୁ ସେମାନେ ଆଜି ସବୁ ଦେଖିଥିବେ ଆମର ସେ ଝିଅମାନେ ଜାତୀୟ ଆନ୍ତର୍ଜାତିକ ସ୍ତରରେ ସ୍ପୋର୍ଟସ୍, ପାରା ସ୍ପୋର୍ଟସରେ ସବୁ ପ୍ରାଇଜ୍ ପାଇଛନ୍ତି। ଭାରତ ଏବଂ ଇଏ ପାଇଁ, ଓଡ଼ିଶା ପାଇଁ ସବୁ ପ୍ରାଇଜ୍ ଦେଇଛନ୍ତି, ସେମାନଙ୍କୁ ବି ସମ୍ମାନିତ କରାଗଲା। ବିଭିନ୍ନ କ୍ୟାନ୍ସର ସର୍ଭାଇଭର, ଛୋଟ ପିଲାଠୁ ଆରମ୍ଭ କରି ବଡ଼ମାନେ, ଯେଉଁମାନେ ସବୁ ସାହସର ସହିତ ସାମ୍ନା କରିଛନ୍ତି, କ୍ୟାନ୍ସର ରୋଗକୁ ସାମ୍ନା କରିକିରି ସେମାନେ ଜୀବନରେ ନିଜକୁ ପ୍ରତିଷ୍ଠିତ କରିପାରିଛନ୍ତି, ସେମାନଙ୍କୁ ସବୁ ସମ୍ମାନିତ କରାଗଲା। ତତ୍ସହିତ ଯେଉଁ ଅନୁଷ୍ଠାନ ମାନେ ଏ ଦିଗରେ କାମ କରୁଛନ୍ତି ଏବଂ ନିସ୍ୱାର୍ଥପର ଭାବରେ ଯେଉଁ ଯୁବବର୍ଗ ସବୁ, ଯେଉଁ ପିଲାମାନେ ଆଜି ସବୁ ଥିଲେ, ଯେଉଁମାନେ କାମ କରୁଛନ୍ତି, ସମସ୍ତଙ୍କୁ ସ୍ୱାଗତିକାକୁ ମୁଁ ତ ମୋର ଝିଅ ରକମ ଦେଖେ, କିନ୍ତୁ ତାକୁ ଆମେ ସମସ୍ତେ ଆଶୀର୍ବାଦ କରୁଛୁ ଏବଂ ତାକୁ ସମସ୍ତେ, ଆମ ସମସ୍ତଙ୍କର ସହଯୋଗ ତା ପଛରେ ଅଛି।
ଦେବେ।
ସେ ଯଦି ଆମର ବହୁତ ସହଜ, ବୟସରେ ବହୁତ ସାନ, ଆମ ଝିଅ ପରି, କିନ୍ତୁ ସେ ଯେଉଁ କାମ କରି ଦେଖେଇଛି, ସେଇଟା ବହୁତ ଆମ ସମସ୍ତଙ୍କ ପାଇଁ ପ୍ରେରଣା। ଆଜି ନିଜେ ଜଷ୍ଟିସ୍ ଷଡ଼ଙ୍ଗୀ ବି କହୁଥିଲେ ଯେ ଏଠି ଆସିକି ମୁଁ ଯେଉଁ ପ୍ରେରଣା ଅନୁଭବ କରୁଛି, ଭବିଷ୍ୟତରେ ମୋତେ ଯାହା ସ୍ୱାଗତିକା କାମ ଦେବ, ମୁଁ ସେ କାମ କରିବି। ତେଣୁ ସେଇଟା ହେଉଛି ଆଜି ଉତ୍ସବର ମୂଳ ଟେକ୍ଆୱେ। ତେଣୁ ଆଶା କରିବି ଭବିଷ୍ୟତ ଦିନରେ ଏଇ ଆୱେକେନ୍ ସଂସ୍ଥା ସାରା ଓଡ଼ିଶା ଏବଂ ଓଡ଼ିଶା ବାହାରେ ମଧ୍ୟ କ୍ୟାନ୍ସର ରୋଗୀ ଏବଂ କ୍ୟାନ୍ସର ସର୍ଭାଇଭରଙ୍କ ପାଇଁ ଗୋଟେ ପ୍ରେରଣାର ଉତ୍ସ ହେଇପାରିବ।
ଧନ୍ୟବାଦ।